ଆସନ୍ତାକାଲି ପକ୍ଷରୁ ଏପ୍ରିଲ 1 ତ କିଛି ନୂଆ ନୂଆ ନିୟମ, ସେ ବିଷୟରେ ଆସନ୍ତୁ ଜାଣିବା। ଆସନ୍ତାକାଲି ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। କ'ଣ ସବୁ ନୂଆ ନିୟମ ଲାଗୁ ହେବ? ଆଜିଠାରୁ ଶେଷ ହେଉଛି ଆର୍ଥିକ ବର୍ଷ। ଆସନ୍ତାକାଲି ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ଏଥିସହ ବଦଳିଯିବ କିଛି ନିୟମ। ବିଶେଷ କରି ବଜେଟରେ ଘୋଷଣା ହୋଇଥିବା ଟିକସ ସମ୍ପର୍କିତ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସେହିପରି ହଲମାର୍କିଂ ବାଧ୍ୟତାମୂଳକ ହୋଇଥିବାରୁ ସୁନା ଗହଣା ଦାମ ବଢ଼ିବା ଆଶଙ୍କା କରାଯାଉଛି। ଆଉ ଏପ୍ରିଲ 1ରୁ ହଲମାର୍କ ନଥିବା ସୁନା ଗହଣା ବିକ୍ରି ହୋଇପାରିବନି। 6 ସଂଖ୍ୟା ବିଶିଷ୍ଟ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ ବାଧ୍ୟତାମୂଳକ। ହଲମାର୍କିଂ ବାଧ୍ୟତାମୂଳକ ହୋଇଥିବାରୁ ମହଙ୍ଗା ହୋଇପାରେ ସୁନା ଗହଣା। ମହଙ୍ଗା ହେବ ବିଭିନ୍ନ କମ୍ପାନୀର କାର୍। 1 ଏପ୍ରିଲରୁ ବିଭିନ୍ନ କମ୍ପାନୀ କାର୍ ଦାମ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। କଞ୍ଚାମାଲ ଦର ବୃଦ୍ଧି ସହ ନୀତି ନିୟମରେ ପରିବର୍ତ୍ତନ ଯୋଗୁଁ ବଢ଼ିବ ଦାମ। ଦର ବୃଦ୍ଧି ନେଇ ଘୋଷଣା କରିସାରିଛନ୍ତି ମାରୁତି, ହୋଣ୍ଡା ଓ ଟାଟା ମୋଟର୍ସ। ଟିକସଦାତାଙ୍କୁ ମିଳିବ ରିହାତି। ଏପ୍ରିଲ 1ରୁ ଲାଗୁ ହେବ କେନ୍ଦ୍ର ସରକାରଙ୍କ ନୂଆ ଟିକସ ରିଜିମ୍। ବଜେଟ୍ ଉପସ୍ଥାପନ ବେଳେ ନୂଆ ଟିକସ ବ୍ୟବସ୍ଥା ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ନୂଆ ବ୍ୟବସ୍ଥାରେ ବାର୍ଷିକ 3 ଲକ୍ଷ ଯାଏଁ ଆୟକାରୀଙ୍କୁ ଦେବାକୁ ପଡ଼ିବନି ଟିକସ। ନୂଆ ଟ୍ୟାକ୍ସ ରେଜିମକୁ ଚୟନ କଲେ ବାର୍ଷିକ 7 ଲକ୍ଷରୁ କମ୍ ଆୟକାରୀଙ୍କୁ ଟିକସ ଛାଡ଼। ବଢ଼ିବ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର। ସରକାରୀ ତେଲ କମ୍ପାନୀ ପ୍ରତି ମାସରେ ପେଟ୍ରୋଲ, ଡିଜେଲ ଦର ବଢ଼ାଇଥାନ୍ତି। ମାର୍ଚ୍ଚରେ ଏଲପିଜି ସିଲିଣ୍ଡର ପିଛା 50 ଟଙ୍କା ମହଙ୍ଗା ହୋଇଥିଲା। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ 350 ଟଙ୍କା ବୃଦ୍ଧି ହୋଇଥିଲା। ତେଣୁ ଏପ୍ରିଲ ମାସରେ ପୁଣି ରନ୍ଧନ ଗ୍ୟାସ୍ ଦର ବଢ଼ାଇପାରନ୍ତି ତେଲ କମ୍ପାନୀ।